ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ଆସିଛି ଯୌନ ନିର୍ଯାତନା ଅଭିଯୋଗ। ଏପରି ଅଭିଯୋଗ ଆଣିଛନ୍ତି ଜଣେ ପୂର୍ବତନ ମଡେଲ। ଏମି ଡୋରିସ୍ ନାମକ ଏକ ମଡେଲ ଜଣକ ଅଭିଯୋଗ କରିଛନ୍ତି, 23 ବର୍ଷ ପୂର୍ବେ ଟେନିସ୍ ଚାମ୍ପିଅନସିପ୍ ସମୟରେ ଟ୍ରମ୍ପ ତାଙ୍କ ସହ ଦୁର୍ବ୍ୟବହାର କରିଥିଲେ। 1997 ୟୁଏସ୍ ଓପେନ୍ ଟେନିସ୍ ଟୁର୍ଣ୍ଣାମେଣ୍ଟ ସମୟରେ ନ୍ୟୁୟର୍କରେ ସେପ୍ଟେମ୍ବର 5 ତାରିଖରେ ଏହି ଘଟଣା ଘଟିଥିବା ବୋଲି ସେ ଅଭିଯୋଗ କରିଛନ୍ତି। ଭିଆଇପି ବକ୍ସର ବାଥରୁମ୍ ବାହାରେ ଏକ ପାର୍ଟିସନ ନିକଟରେ ଟ୍ରମ୍ପ ତାଙ୍କୁ କିଛି ସମୟ ପାଇଁ ବାହୁ ବନ୍ଧନରେ ରଖିଦେଇଥିଲେ। ସେତେବେଳେ ଏହି ମଡେଲଙ୍କ ବୟସ 25 ବର୍ଷ ଥିଲା, ଟ୍ରମ୍ପଙ୍କ ବୟସ ଥିଲା 51 ବର୍ଷ। ସେ କୌଣସି ପ୍ରକାରେ ଛାଟିପିଟି ହୋଇ ଟ୍ରମ୍ପଙ୍କ କବଳରୁ ଖସି ଯାଇଥିଲେ। ଟ୍ରମ୍ପ ତାଙ୍କ ବନ୍ଧୁ ଜେସନ୍ ବିନ୍ଙ୍କ ବନ୍ଧୁ ଥିଲେ। ଟ୍ରମ୍ପଙ୍କ ସହ ସେ ସମୟରେ ତାଙ୍କର ବନ୍ଧୁ ଜେସନ୍ ବିନ୍ ତାଙ୍କର ପରିଚୟ କରାଇଥିଲେ। ତେବେ ରାଷ୍ଟ୍ରପତି ଟ୍ରମ୍ପ ଏହାକୁ ଖଣ୍ଡନ କରିଛନ୍ତି। ତାଙ୍କ ଓକିଲ ଦାବି କରିଛନ୍ତି, ନଭେମ୍ବର 3 ତାରିଖରେ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଟ୍ରମ୍ପଙ୍କ ଛବି ଖରାପ କରିବା ପାଇଁ ତାଙ୍କ ବିରୋଧରେ ଏପରି ଅଭିଯୋଗ ଉଦ୍ଦେଶ୍ୟମୂଳକ ଭାବେ ଅଣାଯାଇଛି। ଏକ ଖବରକାଗଜକୁ ସାକ୍ଷାତ ଦେଇ ଡୋରିସ୍ କହିଛନ୍ତି, ମ୍ୟାଚ୍ ସମୟରେ ଭିଆଇପି ବକ୍ସରେ ଟ୍ରମ୍ପ ତାଙ୍କୁ ଜବରଦସ୍ତ କିସ୍ କରିଥିଲେ ଏବଂ ଖୁବ୍ ଜୋରରେ ଭିଡ଼ି ଧରିଥିଲେ। ବହୁ କଷ୍ଟରେ ଡୋରିସ୍ ତାଙ୍କ କବ୍ଜାରୁ ମୁକୁଳି ପାରିଥିଲେ। ତେବେ ଟ୍ରମ୍ପଙ୍କ ଓକିଲ ଏହାକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ରାଷ୍ଟ୍ରପତି କେବେ ବି ତାଙ୍କୁ ଏପରି ହଇରାଣ କରିନାହାନ୍ତି କିମ୍ବା କୌଣସି ଦୁର୍ବ୍ୟବହାର କରିନାହାନ୍ତି। ସେ କହିଛନ୍ତି, ଭିଆଇପି ବକ୍ସରେ ଯଦି ଏପରି ହୋଇଥାନ୍ତା, ତେବେ ସେଠାରେ ଉପସ୍ଥିତ ଥିବା ଲୋକେ ନିଶ୍ଚୟ ଦେଖିଥାନ୍ତେ। ଏପରିକି ତାଙ୍କର ବୟଫ୍ରେଣ୍ଡ ଜେସନ୍ ବିନ୍ ମଧ୍ୟ ଏନେଇ କୌଣସି କମେଣ୍ଟ ଦେଇନାହାନ୍ତି। ଅପରପକ୍ଷେ ଫ୍ଲୋରିଡାରେ ରହୁଥିବା ଡୋରିସ୍ କହିଛନ୍ତି, ସେତେବେଳେ ଏହି ଘଟଣାକୁ ସାମାନ୍ୟ କରିବା ପାଇଁ ତାଙ୍କ ଉପରେ ଚାପ ପକାଯାଇଥିଲା। ଡୋରିସ୍ ପ୍ରମାଣ ସ୍ୱରୂପ ତାଙ୍କର ଟୁର୍ଣ୍ଣାମେଣ୍ଟ ଟିକେଟ୍ ଓ ଭିଆଇପି ବକ୍ସର କେତେକ ଫଟୋ ପାଖରେ ରଖିଛନ୍ତି। ଏହି ମଡେଲଙ୍କର ଏବେ ଟିନେଜର ଦୁଇ ଝିଅ ଅଛନ୍ତି। ତାଙ୍କ ଝିଅଙ୍କ କ୍ଷେତ୍ରରେ ଏମିତି କେବେ ବି ନ ଘଟୁ ବୋଲି ସେ କହିଛନ୍ତି। ସେ ତାଙ୍କ ଝିଅଙ୍କ ପାଇଁ ରୋଲ୍ ମଡେଲ ବୋଲି ମଧ୍ୟ କହିଛନ୍ତି। ତେବେ ତାଙ୍କର ଏହି ଅଭିଯୋଗ ନିର୍ବାଚନ ସମୟରେ ଚର୍ଚ୍ଚାର ବିଷୟ ପାଲଟିଛି।